ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ହିଁ ଥିବେ। ତ ସକାଳୁ ସକାଳୁ ଏବେ ମୁଁ ଉଠିକି ବର୍ତ୍ତମାନ ମୁହଁ ଧୋଇଲି। ମୁହଁ ଧୋଇକି ଏବେ ବର୍ତ୍ତମାନ ବାବା କହିଲେ ମାଛ ଧରିବାକୁ ଯିବା ବୋଲି। ଏବେ ବର୍ତ୍ତମାନ ମୁଁ ଏବେ ମାଛ ଧରିବାକୁ ଯିବି। ତ ଦେଖିପାରୁଥିବେ, ଏ ଗୋଟେ ବାବୁମାନେ ଅଛନ୍ତି। ଏବେ ଆସିବୁ, ଆସିବୁ ବାବୁ, ମାଛ ଧରିବାକୁ ଆସିବୁ। ମୁଁ ଏବେ ମାଛ ଧରିବାକୁ ଯିବି। ହଁ? ତ ଚାଲ ଗାଇସ୍, ଏବେ ଆମେ ମାଛ ଧରିବାକୁ ଯିବା। ତ ଚାଲି ଚାଲି ଯିବାକୁ ପଡ଼ିବ, 1.5 କିଲୋମିଟର ହବ, ଯିବା ଚାଲ। ତ ଗାଇଜ୍, ଏବେ ମୁଁ ବର୍ତ୍ତମାନ ଯାଉଛି। ତ ଅଧା ଦୂର ପହଞ୍ଚିଗଲି। ତ ବାବା ଆଉ ମା ଯାଇଛନ୍ତି, ଆଗରେ ଯାଉଛନ୍ତି। ତ ଏବେ ମୁଁ ଯାଉଛି। ତ ଦେଖିପାରୁଥିବେ ଆପଣମାନେ, ରାସ୍ତା ବହୁତ ଦୂର, ଅଧା ଦୂର ପଳେଇ ଆସିଲି। ଆଉ ଯିବାର ଅଛି ଆଉ 1 କିଲୋମିଟର। ତାପରେ ଗଲେ ଆପଣମାନଙ୍କୁ ଦେଖେଇବି ଯେ ମାଛ କେମିତି ଧରାଯାଏ। ତ ଦେଖିପାରୁଥିବେ, ଏପଟେ ନଜାରା ଦେଖନ୍ତୁ। ଏପଟେ ଧାନ କରୁଛନ୍ତି। ଚାଲ, ମାଛ ଧରିବାକୁ ବହୁତ ଏକ୍ସାଇଟେଡ୍ ଅଛି ମୁଁ ବର୍ତ୍ତମାନ। ଗୋଟେ ଦିନ ଯାଇଥିଲୁ ଯେ ଆଣିଲୁ ଗୋଟେ 4-5 କେଜି। ତ ଆଜି ବି ଗଲେ ଦେଖାଯାଉ କେତେ ଧରା ଅଛି ମାଛ। ବହୁତ ଏ ସାଇଜ୍ ମାଛ ଏକା, ମଜା ଲାଗିବ ଧରିବାକୁ। ଭାଇ, କାଲି ପାଦରେ ଗୋଡ଼ ଖସି ଯାଉଛି ଭାଇ, ଦେଖିପାରୁଥିବେ ଆପଣମାନେ। ତ ବହୁତ କଷ୍ଟ, ଘାଟି ଏରିଆ। ଗୋଟେ ଦିନ ନେଲୁ 4 କେଜି ପରା। ତ ମାନେ ମୁଁ ନଦୀଟା ପାର କରିଦେଲି। ତାପରେ ବର୍ତ୍ତମାନ ଆମେ ଯାଉଛି। ତ ଆପଣ ଦେଖିପାରୁଥିବେ। ତ ଆଉ ଅଛି ଗୋଟେ 100 ମିଟର, ଯାଇକି ମାଛ ଧରିବା। ମାଛ, ମାଛ, ମାଛ। ଚାଲ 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 ଚାଲ। ଏଠି ବାବା ଅଛନ୍ତି। ତ ଗାଇଜ୍, ଏଠି ବର୍ତ୍ତମାନ ଏବେ ଜାଲ ପକା ହେଇଛି, ହଁ, ଦେଖିପାରୁଥିବେ ଆପଣମାନେ। ତ ଏଠି ମାଛ ଗୋଟେ ଦେଖିଲି, ଆପଣମାନଙ୍କୁ ଦିଶିବ ନା? ତ ମୁଁ ତ ଦିଶିଲା କୋଉଠି ସେ ପାଖ ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାଲ, ଆଗକୁ ଦେଖେଇବି। ଏବେ ବର୍ତ୍ତମାନ ତ ବର୍ଷା ହଉଛି, ତ ଉପରେ ପାଣି ବନ୍ଧା ହଉଛି। ତ ପାଣି ସେଥିପାଇଁ ପୁରା କମି କମି ଯାଉଛି। ତ କମି କମି ଗଲେ ଏବେ ମାଛ ଆସିବେ ଏପଟେ। ମାଛ ଆସିଲେ ମୁଁ ଧରିବି, ଧରିକି ଆପଣମାନଙ୍କୁ ଦେଖେଇବି। ତ ଚାଲ ଦେଖିବା କେତେ ସମୟ ପରେ ପାଣି କମି ଯାଉଛି। ତ ଦେଖିପାରୁଥିବେ ଆପଣମାନେ, ପାଣି ବନ୍ଧା ହେଲା କି ନାହିଁ। ତ ପାଣି ବନ୍ଧା ହେଲେ ତ ପାଣି ଧୀରେ ଧୀରେ ଆଣ୍ଠି ତ କମି କମି ଯାଉଛି ଯେ ପାଣି ବନ୍ଧା ହେଲା କି ନାହିଁ ଦେଖିବା। ବାବା ପାଣି ବାନ୍ଧୁଥିଲେ। ତ ଚାଲ ଦେଖିବା। ପାଣି ଦେଖନ୍ତୁ, ଏପଟେ ଟିକେ ଟିକେ ଅଛି। ଚାଲ ଦେଖିବା। ଦେଖିବା ଜାଲରେ ପଡ଼ିଥିଲେ କି ନାହିଁ ମାଛ। ଚାଲ ଦେଖିବା ମାଛ ଏପଟେ ଆସୁଛନ୍ତି କି ନାହିଁ କି ଦେଖିବା ଟିକେ। ତ ଚାଲ ଗାଇଜ, ଆମେ ଦେଖିବା ଏବେ ବର୍ତ୍ତମାନ ଏଠି ବନ୍ଧା ହେଇଗଲାଟା ଖୋଲା ହେଇଛି ନା ନାହିଁ, ପାଣି ଆସୁଛି ନା ନାହିଁ ଟିକେ ଦେଖିବା। ଚାଲ ଯାଇକି ଦେଖିବା ଯେ ପାଣି ଆସୁଛି ନା ନାହିଁ। ଏଇଟା କାଡ଼ା ହେଇଗଲା ବୋଲେ ହଁ, ଠିକ ଅଛି, ଠିକ ଅଛି। ତ ଏଇଟା ଯଦି ପାଣି ପଳେଇଲା ବୋଲେ ଆମେ ଯେତିକି ମେହନତ କଲେ ସବୁ ବର୍ବାଦ ହେଇଯିବ। ତ ଦେଖିପାରୁଥିବେ ଆପଣମାନେ, ପାଣି କେମିତି ଷ୍ଟକ୍ ହେଇକି ଅଛି ଏଠି ବର୍ତ୍ତମାନ। ଏଇଟା ବାବା ଏବେ ବାନ୍ଧିକି ଗଲେ। ତ ସେପଟେ ଛତା ଅଛି, ଆମର ଛତା, ଦେଖିପାରୁଥିବେ ଆପଣମାନେ। ତ ପାଣି ଟିକେ ଟିକେ ତ ଯାଉଛି, ବେଶୀ ତ ନାହିଁ। ଚାଲ ଯା, ଏଇଟା କିଛି ହବ ନାହିଁ। ଏଇଟା ସମାନ ବୋଲେ ଆମର ମାଛ ଯେତିକି ଇଏ କରି ସରିବ ସେ ପର୍ଯ୍ୟନ୍ତ ଥିବ ଏଇଟା, ତ କିଛି ହବାର ନାହିଁ। ଚାଲ, ପାଣି ବି ଟିକେ ଟିକେ ଯାଉଛି। ତ ଦେଖିପାରୁଥିବେ ଆପଣମାନେ, ବେଶୀ ପାଣି ଚାଲିଛି ନା କଣ? ନା, ଏତିକି ପାଣି ଗଲେ କିଛି ହବାର ନାହିଁ, ତ ହାରଭେଷ୍ଟ ହେଇଯିବ। ହେଲେ ବି ଏପାଖେ ଆସିକି ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା ସେଦିନର ଭଳିଆ ଏଇଠି।
ତ ଭାଇ, ଏବେ ଗୋଟେ ଜାଗାରେ ସରିଲା, ମାଛ ଧରିଲୁ। ତା ବର୍ତ୍ତମାନ ଏବେ ଆଉ ଗୋଟେ ଜାଗାରେ ଯାଉଛୁ। ବନ୍ଧା ହେଇଛି, ଏ ପାଖେ ବନ୍ଧା ହେଇଛି ଜାଲ। ଆଉ ଗୋଟେ ଦେଖନ୍ତୁ, ଏବେ ଏ ଜାଗାରେ ଇଆଡ଼େ ମାଛ ଧରିବୁ। ତ ଜାଲ ଏ ପାଖରେ ରଖିଦେବା। ତ ବର୍ତ୍ତମାନ ଗୋଟେ ଜାଲ ତ ଅଛି। ଏ ମାଛ ଡେଉଁଛନ୍ତି, ମାଛ ଡେଉଁଛନ୍ତି, ଅଛନ୍ତି, ଅଛନ୍ତି, ମାଛ ଅଛନ୍ତି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଦେଖନ୍ତୁ ମାଛ, ଦେଖ, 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 ଦେଖ ଭାଇ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏଇଠି ଜାଲ ବନ୍ଧା ହେଇଛି। ତ ମାଛ ମାନେ ଏଇଠି କେମିତି ପୁଚ ପାଚ ପୁଚ ପାଚ ଡେଉଁଛନ୍ତି। ତ ଏ ପାଖେ ଗୋଟେ ବଡ଼ ମାଛ ଗୋଟେ ଡେଇଁଲା ପଚକିନା। ତ ପାଣି ସେପଟରୁ କମି କମି ଏ ରେ ରେ, ଗଲା, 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 ବାଦିଗଲା ଭାଇ। ଗୋଟେ ମାଛ ପଳେଇଲେ କେମିତି କଷ୍ଟ ଲାଗୁଛି, ଆପଣମାନେ ଜାଣିଛନ୍ତି କି ନାଇଁ? ଏପଟେ ଗୋଟେ ଏମିତି ତ ଡେଇଁଲା, ପଚିକିନା ଡେଇଁକି ଏଠି ହେଲା, ଟିକେ ପଳେଇଲା। ତ ଏବେ ମୁଁ ଜଗିଛି, ଆଉ ଯିବେ ନାହିଁ, ଯିବେ ନାହିଁ ମାଛମାନେ। ତ ଯେତେ ଯାଇ ପାଣି, ଯେତେ ଜଲ୍ଦି ପାଣି କମି କମି ଯିବ, ସେତେ ଜଲ୍ଦି ମାଛମାନେ ଏପଟେ ଆଇବେ, ଆପଣମାନଙ୍କୁ ଦେଖିବି। ତ ଚାଲ ଦେଖିବା, ଜଗିବା ଏଇଠି। ବାବାମାନେ ସେପଟେ ପାଣି ଚେଞ୍ଚି ଚେଞ୍ଚି ଆସୁଛନ୍ତି। ପାଣି ଚେଞ୍ଚି ଚେଞ୍ଚି ଆସିଲେ ପାଣି କମି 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 ଆସିବ। କମି କମି ଆସିଲେ ଏପଟେ ମାଛ ଆସିବେ ଧୀରେ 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 କରି। ତ ଏଇଠି ମୁଁ ଜଗିଛି, ବାକି ମୁଁ ଜଗିଥିବି। ତ ଚାଲ ଜଗିବା।
କେତେଟା ହେଲା?
ଟାଇମ୍। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାଣି ସବୁ ଛାଡ଼ିଦେଲି। ବନ୍ଧା ହେଇଥିଲାଟା, ତ ପାଣି କେମିତି ସ୍ପିଡ୍ ଯାଉଛି ଦେଖିପାରୁଥିବେ ଆପଣମାନେ। ତ ପାଣି ଏବେ ଧୀରେ ଧୀରେ ଜମିର ପାଣି ବି କମି କମି ଯିବ। ତ ଏଇଟା ଆଗରେ ବନ୍ଧା ବି ହେଇନଥିଲା, ଆମେ ମାଛ ଧରିବା ପାଇଁ ବୋଲି ଏଇଠି ବନ୍ଧା ହେଇଛି, ବାନ୍ଧିଥିଲୁ। ତ ପାଣି ଦେଖନ୍ତୁ କେମିତି ସ୍ପିଡ୍ ଯାଉଛି। ତ ଚାଲ, ଏବେ ଆମେ ଘରକୁ ପଳେଇବା, ଏପଟେ ଯିବେ, ରାସ୍ତାରେ ପଳେଇବା। ଚାଲ। ତ ମୁଁ ଏବେ ଯାଇ ଘରକୁ ଯିବି। ଘରେ ଗଲେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଡ୍ୟୁଟି ବାହାରିବି।